ଆରମ୍ଭ ହୋଇଛି ଭାରତ କୁଇଜ୍ କାର୍ଯ୍ୟକ୍ରମ। ସ୍ୱାଧୀନତା ଦିବସରୁ କନକ ନ୍ୟୁଜ୍ ଏବଂ ସମ୍ବାଦ ଡିଜିଟାଲର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 26 ତାରିଖ ଯାଏଁ ଚାଲିବ। ଜାନୁଆରୀ 26ରେ ଏହି କୁଇଜ୍ କାର୍ଯ୍ୟକ୍ରମର ସମାପନ ଉତ୍ସବ। ପ୍ରତ୍ୟେକ ଦିନ କନକ ନ୍ୟୁଜ୍ରେ ପଚରାଯାଉଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ଭାରତ ମସଲା ପକ୍ଷରୁ ଜିତିପାରିବେ ଆକର୍ଷଣୀୟ ଉପହାର। ସମାପନ ଉତ୍ସବ ଦିନ ଭାଗ୍ୟଶାଳୀ ବିଜେତାମାନେ ଉପସ୍ଥିତ ଅତିଥିଙ୍କଠାରୁ ପୁରସ୍କାର ଗ୍ରହଣ କରିବେ। ଅଗଷ୍ଟ 15 ତାରିଖରେ ସମ୍ବାଦ ଭବନରେ ଏହାର ଉଦ୍ଘାଟନ କରିଥିଲେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସେହିପରି କମ୍ପାନୀ ମୁଖ୍ୟାଳୟରେ କୁଇଜ୍ କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ କରିଥିଲେ ଭାରତ ମସଲାର ନିର୍ଦ୍ଦେଶକ ଆଶୁତୋଷ ପଣ୍ଡା, ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା, କମ୍ପାନୀର ମୁଖ୍ୟ ପିଆରଓ SN millennium. ଏହି ସମୟରେ ଉପସ୍ଥିତ ଥିଲେ କନକ ନ୍ୟୁଜ୍ ଏବଂ ରେଡିଓ ଚକୋଲେଟ୍ର ମାର୍କେଟିଂ ମୁଖ୍ୟ ଅମିତ ପାଣି।
ଏ ଯେଉଁ ଇନିସିଏଟିଭ୍ ନେଇଛନ୍ତି ଆପଣ, କନକ ଡିଜିଟାଲ ନ୍ୟୁଜ୍ ତଥା ଆମର ସମ୍ବାଦ ଯେଉଁ ଇନିସିଏଟିଭ୍ଟା ନେଇଛନ୍ତି, ଏଥିରେ ଭାରତ ମସଲା ମଧ୍ୟ ସାମିଲ ଅଛି। ଭାରତ କୁଇଜ୍ ବୋଲି ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆମେ ଡେଲି ଗୋଟେ ଲେଖା କୋଶ୍ଚିନ୍ ହେବ। ଏ କୋଶ୍ଚିନ୍ ବିଭିନ୍ନ ପ୍ଲାଟଫର୍ମରେ ଯିବ ଏବଂ ତାର ବିଜେତା ଜଣେ ଘୋଷଣା ହେବ। ଏ ସମସ୍ତଙ୍କୁ ଯେଉଁ 165 ଦିନର ପ୍ରୋଗ୍ରାମ, ପ୍ରାୟ ଏ ପ୍ରୋଗ୍ରାମ ଜାନୁଆରୀ 26 2025ରେ ଯେଉଁ କ୍ଲୋଜ୍ ହେବ, ସେଦିନ ଗୋଟେ ମେଗା ଇଭେଣ୍ଟ ହେବ। ତା ସହିତ ଯେତେ ଆମର ସବୁ ୱିନର ମାନେ ଥିବେ, ସେମାନଙ୍କୁ ଆମେ ଫେଲିସିଟେସନ୍ କରିବୁ। ତା ସହିତ ଲକି ଡ୍ର କରି ମଧ୍ୟ ଆଉ ଅନେକ ଅନେକ ପ୍ରାଇଜ୍ ଭାରତ ମସଲା ମଧ୍ୟ ଦେବ। ତା ସହିତ ମୁଁ ବିଶ୍ୱାସ ଆଶା କରୁଛି, ନିଶ୍ଚିତ ବହୁତରୁ ବହୁତ ଓଡ଼ିଶାବାସୀ ତଥା ଓଡ଼ିଆମାନେ ଯେଉଁମାନେ ସବୁ ସାରା ବିଶ୍ୱରେ ଅଛନ୍ତି, ସେମାନେ ଏହାକୁ ପାର୍ଟିସିପେଟ୍ କରନ୍ତୁ ଏବଂ ଏହି କୁଇଜ୍, ଭାରତ କୁଇଜ୍ର ବିଜେତା ନିଶ୍ଚିତ ହେବାର ସଫଳ ହୁଅନ୍ତୁ।